ମୁଁ ତୁମ ଆରାଧନାର ସ୍ୱର ଶ୍ରୀ ମହାଗଣେଶଙ୍କ ପାଖରେ ପହଞ୍ଚାଉଥିବା ଭକ୍ତି। ମୁଁ ତୁମ ଆରାଧନାକୁ ସ୍ୱର ପ୍ରଦାନ କରୁଥିବା ପୂଜା। କଶ୍ୟପ ଆଉ ଅଦିତି ଦେବତାଙ୍କୁ ଆରାଧନାର ପରାମର୍ଶ ଦିଅନ୍ତି। ଗୌରୀପୁତ୍ରଙ୍କ କଥା ଶୁଣି ନାରଦ ଚକିତ ହୋଇଯାନ୍ତି।
ଓଁ ବ୍ରହ୍ମଣେ ନମଃ। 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 ଓଁ ବ୍ରହ୍ମଣେ ନମଃ।
ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ। ବନ୍ଧୁ ଦେବରାଜ ଇନ୍ଦ୍ର, ମୁଁ ତୁମକୁ ଅଟକେଇବା ସତ୍ତ୍ୱେ ବି ସ୍ୱର୍ଗଲୋକକୁ ଛାଡ଼ି ଦେଇ ଏ ସୁନସାନ ହିମାଳୟ ପ୍ରଦେଶକୁ କାହିଁକି ଚାଲି ଆସିଲ? ଆରେ ନା ନା, ମୁଁ ତୁମକୁ ଅଦୃଶ୍ୟ ହବାକୁ ଦେବି ନାହିଁ। ତମକୁ ମତେ କହିବାକୁ ପଡିବ ଯେ ତମେ ମୋର ରୋକିବା ସତ୍ତ୍ୱେ ବି ସ୍ୱର୍ଗଲୋକରୁ ଅଦୃଶ୍ୟ କାହିଁକି ହେଲ?
ତୁମେ ତ ଭୟାସୁର। ଭଲା ଭୟାସୁର ପ୍ରତି କାହାକୁ ଭୟ ନ ଲାଗିବ?
ଦେବତାଙ୍କ ରାଜା ଇନ୍ଦ୍ର ଏତେ କାପୁରୁଷ ଆଉ ଭୀରୁ ହେଇପାରେ, ଏ କଥା ତ ମୁଁ ନିଜ ସ୍ୱପ୍ନରେ ବି ଭାବି ନଥିଲି। ବନ୍ଧୁ, ତମେ ମତେ ଭୟ କରନି, ପ୍ରେମ କର, ପ୍ରେମ। ତମେ ମୋ ନାଁ ଶୁଣନି, ମୋ କାମକୁ ଦେଖ।
ତୁମର କାର୍ଯ୍ୟକୁ ତ ମୁଁ ଦେଖୁଛି। ତୁମରି ଯୋଗୁଁ ହିଁ ମୋର ଜୀବନ ସଙ୍କଟରେ ପଡ଼ିଯାଇଛି।
ଯଦି ତମେ ସଙ୍କଟରୁ ମୁକ୍ତି ପାଇବାକୁ ଚାହୁଁଛ, ତେବେ ତମେ ମୋ ସହ ମୋର ଆରାଧ୍ୟ ଶ୍ରୀ ମହାଗଣେଶଙ୍କ ନାଁରେ ମନ୍ତ୍ର ଜପ କର। ତୁମର ସବୁ ସଙ୍କଟ କ୍ଷଣ ମାତ୍ରକେ ଦୂର ହେଇଯିବ।
ଶ୍ରୀ ମହାଗଣେଶଙ୍କ ଭକ୍ତିର ପରାମର୍ଶ ହିଁ ତୁମେ ମୋତେ ଦେଇପାରିବ।
ଅର୍ଥାତ୍?
ଅର୍ଥାତ୍ ଯୋଉ ମହାଗଣେଶ ତୁମକୁ ସ୍ୱର୍ଗ ବିଜୟ, ଅସୀମ ବଳ, ସୁଖ, ଐଶ୍ୱର୍ଯ୍ୟର ବରଦାନ ଦେଇଛନ୍ତି, ତାଙ୍କ ଆରାଧନା କରି ମୋତେ କ'ଣ ଲାଭ ମିଳିବ?
ବନ୍ଧୁ, ତମେ ଦେବତାଙ୍କ ରାଜା, କିନ୍ତୁ ତମେ ଲାଭ ଆଉ କ୍ଷତି କଥାକୁ ଏମିତି କହୁଛ ଯେମିତି ଜଣେ ବ୍ୟବସାୟୀ ନିଜ ବ୍ୟବସାୟରେ ଲାଭ ଆଉ କ୍ଷତିକୁ ଦେଖିଥାଏ। ତମେ ମୋ କଥା ମାନ ଆଉ ଶ୍ରୀ ମହାଗଣେଶଙ୍କ ଆରାଧନା କର, ସେ ତୁମର ମଙ୍ଗଳ ଅବଶ୍ୟ କରିବେ।
ସମସ୍ତେ ମୋତେ ଶ୍ରୀ ମହାଗଣେଶଙ୍କ ଆରାଧନାର ପରାମର୍ଶ ଦେଉଛନ୍ତି, କିନ୍ତୁ ମୋର ଦୁଃଖ କେହି ବି ଜାଣିନାହାନ୍ତି।
ଦୁଃଖ? କେମିତିକା ଦୁଃଖ? ମତେ ତ ତମ ଆଖପାଖରେ କିଛି ବି ଦୁଃଖ ଦେଖାଯାଉନି।
ତୁମେ କୁହ ଭୟାସୁର, ଶ୍ରୀ ମହାଗଣେଶ କ'ଣ ମୋ ଭକ୍ତିରେ ପ୍ରସନ୍ନ ହୋଇ ତୁମକୁ ଦେଇଥିବା ବର ସ୍ୱର୍ଗ ବିଜୟର ବରଦାନ ଫେରେଇ ନେବେ? ସେ କ'ଣ ମୋତେ ନିଜ ସ୍ୱର୍ଗ ଦେବା ପାଇଁ ତୁମକୁ ସ୍ୱର୍ଗରୁ ଦୂରେଇ ଦେବେ? ଓଁ ଗଂ ଗଣପତୟେ ନମଃ। ଓଁ ବ୍ରହ୍ମଣେ ନମଃ।
ଶ୍ରୀ ମହାଗଣେଶଙ୍କ ଅବତାର ପ୍ରଥମ ପୂଜ୍ୟ ଗୌରୀପୁତ୍ର ଶ୍ରୀ ଗଣେଶ ବ୍ରହ୍ମାର ବନ୍ଦନା ସ୍ୱୀକାର କରନ୍ତୁ।
ପ୍ରଣାମ ବ୍ରହ୍ମଦେବ, ଆପଣ ତ୍ରିଦେବରେ ସବୁଠୁ ଜ୍ୟେଷ୍ଠ। ମୋର ବନ୍ଦନା କରି ଲଜ୍ଜିତ କରନ୍ତୁନି। ଆପଣ ମୋର ପୂଜ୍ୟ ଆଉ ପିତାଙ୍କ ସମାନ।
ବୁଦ୍ଧି ଏବଂ ସିଦ୍ଧିଙ୍କ ସ୍ୱାମୀ ଶ୍ରୀ ଗଣେଶ, ତର୍କ ଚାତୁରୀରେ ଆପଣଙ୍କଠୁ ପାର ପାଇବା ଅସମ୍ଭବ।
ବ୍ରହ୍ମଦେବ, ଆପଣ କଣ ଦେବରାଜ ଇନ୍ଦ୍ରଙ୍କୁ ତାଙ୍କର ଇପ୍ସିତ ବରଦାନ ଦେବାକୁ ଯାଉଛନ୍ତି?
ଗୌରୀପୁତ୍ର ଶ୍ରୀ ମହାଗଣେଶଙ୍କର ଅପମାନ କରୁଥିବା କୌଣସି ବି ବରଦାନ ମୁଁ କାହାକୁ ଦେଇପାରିବିନି। ଯେତେବେଳେ ଇନ୍ଦ୍ର ନିଜ ପିତାମାତା ଭଗବାନ ଶିବ, ଦେବୀ ପାର୍ବତୀ ଆଉ ଆପଣଙ୍କର ଆଦେଶର ଉପେକ୍ଷା କଲେ, ସେତେବେଳେ ମୁଁ ବୁଝିଗଲି ଦେବରାଜ ଭ୍ରମିତ ହେଇଛନ୍ତି। ବୁଝେଇବା ସତ୍ତ୍ୱେ ବି ସେ ବୁଝିବେ ନାହିଁ।
ତାହେଲେ ଆପଣ ତାଙ୍କୁ କଣ ବୁଝେଇବାକୁ ଯାଉଥିଲେ ବ୍ରହ୍ମଦେବ?
ଆପଣ ତ ଜାଣନ୍ତି ମଙ୍ଗଳମୂର୍ତ୍ତି, ଆରାଧକର ଡାକରେ ଆରାଧ୍ୟର ପ୍ରକଟ ହେବା ପରମ ଧର୍ମ। ମୁଁ ତ ଇନ୍ଦ୍ରଙ୍କୁ କହିବାକୁ ଯାଉଥିଲି ଯେ ତାଙ୍କୁ ମୋର ଆରାଧନା କରି କିଛି ବି ବରଦାନ ପ୍ରାପ୍ତ ହେବ ନାହିଁ, ବରଂ ସେ ନିଜେ ନିଜର ମାତାପିତାଙ୍କ ପାଖକୁ ଯାଇ ଶ୍ରୀ ମହାଗଣେଶଙ୍କ ଆରାଧନାରେ ସାମିଲ ହେଇଯିବା ଉଚିତ।
ଭ୍ରମିତ ଦେବରାଜ ଇନ୍ଦ୍ରଙ୍କୁ ବୁଝେଇବା ଅସମ୍ଭବ ବ୍ରହ୍ମଦେବ। ତଥାପି ବି ଆପଣ ପ୍ରୟାସ କରି ଦେଖନ୍ତୁ। ଯଦି ଇନ୍ଦ୍ର ଆପଣଙ୍କ କଥା ନ ମାନନ୍ତି, ତେବେ ସେ ନିଜ ଭ୍ରମଜାଲରେ ଫସିଯିବେ।
ନିଜ ଭ୍ରମଜାଲରେ?
ପରମ ପିତା, ଦେବରାଜ ଇନ୍ଦ୍ରଙ୍କ ଭ୍ରମ ଯୋଗୁଁ ତାରକ ପୁତ୍ର ଏବଂ ଭୟାସୁର ପରେ ଆଉ ଜଣେ ଅସୁର ତାଙ୍କୁ କଷ୍ଟ ଦେବା ପାଇଁ ପ୍ରକଟ ହେଇଯିବ। ପ୍ରଣାମ ପରମ ପିତା।
ଗୌରୀପୁତ୍ରଙ୍କ କଥା ଠିକ୍। ମୋର ଯଦି ଇନ୍ଦ୍ରଙ୍କୁ ବରଦାନ ଦେବାର ନାହିଁ, ବୁଝେଇଲେ ବି ସେ ବୁଝିବେ ନାହିଁ, ତେବେ ମୋର ସେଠିକି ଯିବାର ଉଦ୍ଦେଶ୍ୟ କ'ଣ?
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ମାତା, ଦୈତ୍ୟମାତା ଦିତିଙ୍କ ଔଦ୍ଧତ୍ୟ ଆମଠୁ ଶାନ୍ତି ଛିନ୍ନ କରିଛି। ମୋର ମହାନ ବରଦାନକୁ ୟାଙ୍କ ଔଦ୍ଧତ୍ୟ ବ୍ୟର୍ଥ କରିଦେଇଛି। ନା ମୁଁ ଏଠି ସୁଖରେ ରହିପାରିବି, ଆଉ ନା ଶାନ୍ତିରେ ଶିବ ଆରାଧନା କରିପାରିବି।
ତୁମେ ସତ୍ୟ କହୁଛ ପୁତ୍ର। ଇଏ ଆମର ମାତା ନୁହନ୍ତି, ଶତ୍ରୁ। ଇଏ ନିଜ ଔଦ୍ଧତ୍ୟରେ ଆମର ଅମଙ୍ଗଳ କରିବାକୁ ଚାହୁଁଛନ୍ତି।
ୟାଙ୍କ ଦ୍ୱାରା ଶିବ ଆମ ଉପରେ କ୍ରୋଧ କରିବେ ଆଉ ବ୍ରହ୍ମଦେବଙ୍କ ବରଦାନ ଅନୁସାରେ ତାରକ ପୁତ୍ରଙ୍କ ଅନ୍ତ ହୋଇଯିବ।
ବୁଝି ହେଉନାହିଁ, ୟାଙ୍କୁ ବୁଝେଇବା ପାଇଁ କ'ଣ କରିବି? ଯେବେ ବି ମୁଁ ୟାଙ୍କୁ ଉଠେଇ ଅନ୍ତରୀକ୍ଷର ଶୂନ୍ୟକୁ ଫିଙ୍ଗିବାକୁ ଚାହୁଁଛି, ସେତେବେଳେ ତମେ ଦୁହେଁ ମୋତେ ରୋକି ଦଉଛ।
ଆମେ ତୁମକୁ କାହିଁକି ରୋକିଲୁ ତାହା ତୁମେ ଭଲ ଭାବରେ ଜାଣିଛ ପୁତ୍ର।
ମୁଁ ଏ ଦୁଷ୍ଟା ସାଙ୍ଗରେ ଗୋଟିଏ ମୁହୂର୍ତ୍ତ ଏଠି ରହିପାରିବିନି। ହୁଏତ ମୁଁ ତାକୁ ଉଠାଇ ଅନ୍ତରୀକ୍ଷର ଶୂନ୍ୟକୁ ଫିଙ୍ଗିଦେବି, ନଚେତ୍ ନିଜ ବରପ୍ରାପ୍ତ ରଜତପୁରକୁ ତ୍ୟାଗ କରି ଭ୍ରାତା ତାରକାକ୍ଷଙ୍କ ଭଳି ହିମାଳୟ ପ୍ରଦେଶକୁ ଚାଲିଯିବି।
ନା ନା ପୁତ୍ର, ତୁମେ ସେଭଳି ନିଷ୍ପତ୍ତି ନିଅ ନାହିଁ। ନଚେତ୍ ଏ ଦୁଷ୍ଟା ଆମ ଦୁହିଁଙ୍କ ଜୀବନକୁ ନର୍କ କରିଦେବ।
ତାହେଲେ ତମେ ମୋତେ ଏକୁ ଉଠାଇ ଫିଙ୍ଗିବାର ଆଜ୍ଞା ଦଉନ କାହିଁକି?
ପୁତ୍ରବଧୂ ଶାମ୍ବୁକି, ଏବେ ବିଚାର ଉଚାରର ଆବଶ୍ୟକତା ନାହିଁ। ୟାର ଔଦ୍ଧତ୍ୟକୁ ସମାପ୍ତ କରିବା ପାଇଁ ଆମକୁ କମଳାକ୍ଷକୁ ଆଜ୍ଞା ଦେବାକୁ ପଡ଼ିବ।
ତାହା ହିଁ ଉଚିତ ହେବ। ତୁମେ ବିଳମ୍ବ କର ନାହିଁ ପୁତ୍ର। ୟାର ଦୁଷ୍ଟମୀର ଅନ୍ତ କରିବା ପାଇଁ ୟାକୁ ରଜତପୁରୀରୁ ଉଠେଇ ଅନ୍ତରୀକ୍ଷକୁ ଫିଙ୍ଗି ଦିଅ। ବୁଲି ବୁଲି ତାର ବୁଦ୍ଧି ଆପେ ଆପେ ଠିକ୍ ହେଇଯିବ। ଚାଲ ପୁତ୍ର,
ॐ ବ୍ରହ୍ମଣେ ନମଃ। ॐ ବ୍ରହ୍ମଣେ ନମଃ।
ଉଠ।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଦୁଷ୍ଟ ପାପୀ ମୂର୍ଖ ଭୟାସୁର, ତୁ ଏଠି ବି ଆସି ପହଞ୍ଚିଗଲୁ?
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ମୂର୍ଖ ତାରକ ପୁତ୍ର କମଳାକ୍ଷ, ତୁ ମତେ ଅନ୍ତରୀକ୍ଷର ଶୂନ୍ୟକୁ ଫିଙ୍ଗି ଦେଇ ନିଜର ପୌରୁଷତ୍ୱ ଦେଖେଇବାକୁ ଚାହୁଁଥିଲୁ ନା? ଏବେ ଦେଖ ଏଇ ଦୁଷ୍ଟ ଭୟାସୁରକୁ, ଯିଏ ତୋ ବରଦାନର ଭୟଙ୍କର ଅପମାନ କରିଛି। ଏବେ ୟାକୁ ଉଠାଇ ନେଇ ଅନ୍ତରୀକ୍ଷର ଶୂନ୍ୟକୁ ଫିଙ୍ଗି ଦେ ଆଉ ନିଜର ବରଦାନକୁ ରକ୍ଷା କର। ଏବେ ଦେଖା ତାକୁ ତୋର ପୌରୁଷତ୍ୱ।
ଦୁଷ୍ଟ ଭୟାସୁର, ତୁ ମୋର ରଜତପୁରୀରେ ପ୍ରବେଶ କରି ନିଜର ମରଣକୁ ଡାକି ଆଣିଛୁ।
ତୁମ ରଜତପୁରୀରେ ପ୍ରବେଶ କରିବା ପୂର୍ବରୁ ମୁଁ ତୁମ ଜ୍ୟେଷ୍ଠ ଭ୍ରାତା ତାରକାକ୍ଷଙ୍କ ସ୍ୱର୍ଣ୍ଣପୁରୀରେ ପ୍ରବେଶ କରିଥିଲି, କିନ୍ତୁ ମୋର ସେଠି କେହି ଦେଖା ହେଲେନି।
ଦେଖା ହେବେ କେମିତି? ଭ୍ରାତା ତାରକାକ୍ଷ ତ ଏ ମୁହୂର୍ତ୍ତରେ ହିମାଳୟର ଅଜ୍ଞାତ ପ୍ରଦେଶକୁ ଶିବ ଆରାଧନା ପାଇଁ ଯାଇଛନ୍ତି। ତୁମେ ଏଠିକି ଆସିବାର ଭୁଲ କାହିଁକି କଲ?
ମୁଁ କିଛି ଭୁଲ କରିନି ବନ୍ଧୁ କମଳାକ୍ଷ, ମୁଁ ତ ଏଠିକି ଜାଣି ଶୁଣି ଆସିଛି ତମକୁ ଏ ଦୁଷ୍ଟ ଦୈତ୍ୟମାତା ଦିତିଙ୍କ ସଙ୍କଟରୁ ମୁକ୍ତି ଦେବାକୁ।
କାହିଁକି?
ଏତିକି ଜାଣି ରଖ ଯେ ଶ୍ରୀ ମହାଗଣେଶଙ୍କ କୃପାରୁ ତମକୁ ଏ ଦୈତ୍ୟମାତା ରୂପୀ ସଙ୍କଟରୁ ମୁକ୍ତି ମିଳିଗଲା।
ମତେ ସଙ୍କଟ କହିବାର ଦଣ୍ଡ ତୋତେ ଭୋଗିବାକୁ ପଡିବ।
ଜୟ ଜୟ ଶ୍ରୀ ମହାଗଣେଶ। ଓଁ ଶ୍ରୀ ମହାଗଣେଶାୟ ନମଃ। ଜୟ ଜୟ ଶ୍ରୀ ମହାଗଣେଶ। ବନ୍ଧୁ କମଳାକ୍ଷ, ଶ୍ରୀ ମହାଗଣେଶଙ୍କ କୃପାରୁ ଏ ଭୟାନକ ସଙ୍କଟରୁ ତ ତମକୁ କିଛି ସମୟ ପାଇଁ ମୁକ୍ତି ମିଳିଗଲା।
ତୁମେ ନିଜ ମର୍ଯ୍ୟାଦା ଲଙ୍ଘନ କରୁଛ ଭୟାସୁର। ପ୍ରଥମେ ତୁମେ ତାରକ ପୁତ୍ରଙ୍କ ତ୍ରିପୁରରେ ପ୍ରବେଶ କଲ, ତାପରେ ତୁମେ ସମସ୍ତଙ୍କ ଆଗରେ ଦୈତ୍ୟମାତା ଦ୍ୱିତୀଙ୍କୁ ଦଣ୍ଡିତ କରିବାର ଭୁଲ କଲ। ତାରକ ପୁତ୍ର ତୁମକୁ ଅବଶ୍ୟ ଦଣ୍ଡ ଦେବେ।
ମାତା ଶାମ୍ବୁକି, ଆପଣ ମୋ ଉପରେ କ୍ରୋଧ କରନ୍ତୁନି। ମୁଁ ଯାହା ବି କିଛି କରିଛି ତାହା ନିଜ ଆରାଧ୍ୟ ଶ୍ରୀ ମହାଗଣେଶଙ୍କ ଇଚ୍ଛା ସଂକେତରେ ହିଁ କରିଛି। ଏ ଦୁଷ୍ଟ ସକାଶେ ଏ ତାରକପୁତ୍ରଙ୍କ ଶିବ ଆରାଧନାରେ ବାଧା ଘଟୁଥିଲା, ସେଥିପାଇଁ ଏହାକୁ ଦଣ୍ଡିତ କରିବା ଶ୍ରୀ ମହାଗଣେଶଙ୍କ ସହିତ ଭଗବାନ ଶିବଙ୍କର ବି ଇଚ୍ଛା ଥିଲା।
ଭୟାସୁରର କଥା ସତ୍ୟ ପୁତ୍ରବଧୂ, ସେଥିପାଇଁ ଦୈତ୍ୟମାତା ଶିବଲିଙ୍ଗ ସହ ଧକ୍କା ହୋଇ ଅଚେତ ହୋଇଗଲେ।
ମିତ୍ର ଭୟାସୁର, ତୁମେ କିଛି ସମୟ ପାଇଁ ଦୈତ୍ୟମାତାଙ୍କ ଦୁଷ୍ଟାମି ତ ବନ୍ଦ କରିଦେଲ,
କିନ୍ତୁ ଆଗାମୀ ଦିନ ପାଇଁ ତୁମେ ଚିନ୍ତା କର ନାହିଁ ବନ୍ଧୁ କମଳାକ୍ଷ। ତୁମର ମହାନ ପିତା ସ୍ୱୟମ୍ଭୁ ସମ୍ରାଟ ତାରକାସୁର ସ୍ୱର୍ଗ ଉପରେ ଅଧିକାର କରିଥିଲେ। ମୁଁ ଚାହୁଁଛି ଯେ ତମେ ବି ସ୍ୱର୍ଗ ସିଂହାସନ ଉପରେ ବିରାଜମାନ ହୁଅ। ମୁଁ ଜାଣିଛି ଯେ ତମେ ତାରକପୁତ୍ର ଦୀର୍ଘ ଦିନ ପାଇଁ ଶିବ ଆରାଧନା କରିଛ, ଆଉ ଶିବ ଆରାଧନାର ଫଳ ଆଉ ସୁଖ ତମକୁ ମିଳିବା ଉଚିତ ନା। ମୁଁ ତୁମମାନଙ୍କୁ ସ୍ୱର୍ଗଲୋକକୁ ନେବା ପାଇଁ ଆସିଛି, ଆସ।
କିନ୍ତୁ
ବନ୍ଧୁ କମଳାକ୍ଷ, ତମେ ନିଜ ଜ୍ୟେଷ୍ଠ ଭ୍ରାତା ତାରକାକ୍ଷ ଆଉ କନିଷ୍ଠ ଭ୍ରାତା ବିଦ୍ୟୁତମାଳୀର ଚିନ୍ତା କର ନାହିଁ। ଶ୍ରୀ ମହାଗଣେଶ ଆଉ ଭଗବାନ ଶିବଙ୍କ ସଂକେତ ମିଳିବା ମାତ୍ରକେ ମୁଁ ତାଙ୍କୁ ବି ସ୍ୱର୍ଗକୁ ନିମନ୍ତ୍ରଣ କରିବି। ଶ୍ରୀ ମହାଗଣେଶଙ୍କ କୃପାରୁ ମତେ ଏମିତି ବରଦାନ ପ୍ରାପ୍ତ ହେଇଛି ଯେ ମତେ ସ୍ପର୍ଶ କରିବା ବ୍ୟକ୍ତି ମୋ ଇଚ୍ଛା ଅନୁସାରେ କୋଉଠି ବି ଯାଇ ପହଞ୍ଚି ପାରେ।
ନନ୍ଦୀ,
ଆଜ୍ଞା।
ଆଜ୍ଞା ମାତା।
ଗଜାନନ ଯିବା ପୂର୍ବରୁ ତୁମକୁ କିଛି କହିଥିଲେ?
ନା ମାତା, ମୋତେ କିଛି ଜଣା ନାହିଁ ଯେ ମଙ୍ଗଳମୂର୍ତ୍ତି କେବେ କୈଳାସରୁ ଚାଲିଗଲେ।
ଭୃଙ୍ଗୀ, ତମକୁ କିଛି ଜଣାଅଛି?
ଆଜ୍ଞା ମାତା। ନା ମାତା।
କିନ୍ତୁ ଜାଣିନ କାହିଁକି? କୈଳାସରେ ଘଟୁଥିବା ପ୍ରତ୍ୟେକ ଘଟଣା, ଆତଯାତ କରୁଥିବା ପ୍ରତ୍ୟେକଙ୍କ ଉପରେ ଧ୍ୟାନ ରଖିବା ତମ ଦୁହିଁଙ୍କ କର୍ତ୍ତବ୍ୟ। ଆଉ ତୁମେ ଦୁହେଁ ନିଜର କର୍ତ୍ତବ୍ୟ ଭଲ ଭାବେ ପାଳନ କରୁନାହଁ। ଧ୍ୟାନରେ ରହିବା ସମୟରେ ତୁମ ଦୁହିଁଙ୍କୁ ଭୋକ କରେ। ଆଉ ଏମିତି ତ ନୁହଁ ଯେ ଭୋକ ଯୋଗୁଁ ହିଁ ତୁମେ ଦୁହେଁ ଜାଗ୍ରତ ରହି ବି ଶୋଇଥାଅ ଆଉ ଶୋଇବା ବେଳେ ଜାଗ୍ରତ ଥାଅ।
ମୁଁ ବୁଝିପାରିଲିନି ମାତା। ମାତା।
ଶକ୍ତି ସ୍ୱରୂପା ମାତା ପାର୍ବତୀ, ମୁଁ ବି ତୁମର ପୁତ୍ର, ହାର ମାନିବିନି। ଯେ ପର୍ଯ୍ୟନ୍ତ ତୁମେ ନିଜ ରୋଷ ତ୍ୟାଗ ନ କରିଛ, ତୁମ ଆଖି ଉପରେ ଏ କୋମଳ ହାତ ଏମିତି ରହିଥିବ।
ମତେ ଆଉ କ୍ରୋଧିତ କରନି ଗଜାନନ। ତୁମେ ନ ଜଣେଇ ଯେତେବେଳେ ଇଚ୍ଛା ଯୁଆଡ଼େ ଇଚ୍ଛା ଚାଲି ଯାଉଛ, ଆଉ ମୁଁ ତମ ଚିନ୍ତାରେ ଏମିତି ଝୁରି ମରୁଛି।
ମାତା, ତୁମେ ତ ଏକଥା ଜାଣିଛ, ମୁଁ ଯୁଆଡ଼େ ବି ଯାଉଛି, ଯେବେ ବି ଯାଉଛି, ସଂସାରର ମଙ୍ଗଳ ପାଇଁ ଯାଉଛି।
ସାରା ସଂସାରର ଚିନ୍ତା କରୁଥିବା ଗଜାନନ, ତୁମେ ନିଜ ମାତାଙ୍କୁ ଚିନ୍ତାର ମହାସାଗରକୁ କାହିଁକି ଠେଲି ଦେଉଛ?
କାହିଁକି ନା ମୁଁ ଜାଣିଛି ଯେ ମୋ ମାତା ମୁଁ କୈଳାସରୁ ଯିବା ପରେ ନିଜ ଦିବ୍ୟ ଦୃଷ୍ଟିରେ ମତେ ସବୁବେଳେ ଦେଖୁଥାନ୍ତି। ତଥାପି ବି ରୋଷ ଦେଖେଇ ସ୍ନେହ ବନ୍ଧନରେ ବାନ୍ଧି ରଖିବାକୁ ଚାହାନ୍ତି।
ମାତା ପାର୍ବତୀ ଆଉ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କର ଜୟ।